ଡିଅର୍ ଷ୍ଟୁଡେଣ୍ଟସ୍, ଯଦି ତୁମକୁ ପରୀକ୍ଷାରେ ଏଭଳି ଏକ କୋଶ୍ଚିନ୍ ଦେଖିବାକୁ ମିଳେ ଯେ 1ରୁ 100 ଯାଏଁ ଗଣନ ସଂଖ୍ୟାର ଯୋଗଫଳ କେତେ ହେବ, 1ରୁ 200 ଯାଏଁ ଗଣନ ସଂଖ୍ୟାର ଯୋଗଫଳ କେତେ ହେବ, 1ରୁ 50 ଯାଏଁ ଗଣନ ସଂଖ୍ୟାର ଯୋଗଫଳ କେତେ ହେବ, ତ ସେଠାରେ ତୁମେ କେଉଁ ସୂତ୍ର ପ୍ରୟୋଗ କରିବ? ତ ନିଶ୍ଚିତ ଭାବରେ ତୁମେ n into n plus 1 by 2 ଫର୍ମୁଲାକୁ ୟୁଜ୍ କରିବ। ତ ଆଜିର ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଏଇ n into n plus 1 by 2 ଫର୍ମୁଲାଟି, ଅର୍ଥାତ୍ ସମସ୍ତ ଗଣନ ସଂଖ୍ୟାମାନଙ୍କୁ ଯୋଗ କରିବାର ଏଇ ଯେଉଁ ରାମବାଣ ସୂତ୍ରଟି, ଏଇଟା କେମିତି ଡିରାଇଭ୍ ହେଇଛି, ସେଇଟା ଆଜି ଆମେ ଦେଖିବା। ହେଲା, ତ ପ୍ରଥମେ ଆମେ ଗୋଟେ ଗଣନ ସଂଖ୍ୟାର ସିରିଜ୍ ନେବା, ଯେଉଁଟାକି ଏନ୍ ପର୍ଯ୍ୟନ୍ତ ରହିଥିବ। ହେଲା, 1, 2, 3, 4, ଏଇଭଳି ଭାବରେ ଏଇଟା କେଉଁ ଯାଏଁ ରହିଛି ନା ଏନ୍ ଯାଏଁ ରହିଛି। ହେଲା, ତ ଏଠାରେ କୁହ ପ୍ରଥମ ପଦଟି କେତେ ହେବ? ତାହେଲେ ଏଇଟା ହେଉଛି ଆମ ପ୍ରଥମ ପଦ, ତ ଏଇଟାକୁ ଆମେ 1 ନେଇଗଲେ, ବୁଝିଲା? ତ ସେଭଳି ଭାବରେ ଆମେ ଯଦି ଦେଖିବା ଏହାର ଡିଫରେନ୍ସ କେତେ ହେବ, ପଦମାନଙ୍କ ଭିତରେ ଡିଫରେନ୍ସ, ତ ଦ୍ୱିତୀୟ ପଦରୁ ଯଦି ଆମେ ପ୍ରଥମ ପଦକୁ ଫେଡ଼ିବା, ଆଉ ମନେକର ଯଦି ଆମେ ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେଡ଼ିବା, କିମ୍ବା ମନେକର ଯଦି ଆମେ ଚତୁର୍ଥ ପଦରୁ ତୃତୀୟ ପଦକୁ ଫେଡ଼ିବା, ଉଭୟ କେସ୍ରେ ଆନ୍ସର୍ କେତେ ଆସିବ ନା 1 ଆସିବ। ତାହେଲେ ଆମର ଡିଫରେନ୍ସ ହେଇଗଲା 1। ସେଭଳି ଭାବରେ ଆମର ପଦ ସଂଖ୍ୟା ଏଠି କେତେ? ପଦ ସଂଖ୍ୟା ହେଉଛି ଏନ୍, ଅର୍ଥାତ୍ ଏନ୍ ତମ ପଦ ରହିଛି ଏଠାରେ। ହେଲା, ତ ଏଠାରେ ଏନ୍ ହେଉଛି ଏନ୍। ତ ସମସ୍ତ ଡାଟା ଆମେ ବାହାର କରିଦେଲେ ଏ ସିରିଜ୍ରୁ। ତ ବର୍ତ୍ତମାନ ଆମେ ଦେଖିବା ଏଇ ଏନ୍ ସୂତ୍ରଟି କିଭଳି ଏଥିରୁ ଡିରାଇଭ୍ ହେଉଛି। ତ ସେଥିପାଇଁ ଆମକୁ ଗୋଟେ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍ର ଗୋଟେ ଫର୍ମୁଲା ଅଛି, ଯେଉଁଟା ହେଉଛି Sn equal to n by 2 into 2a plus n minus 1 into d। ତ ଏଇ ଫର୍ମୁଲା ଅନୁସାରେ ଆମକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ତ ଏନ୍ ଜାଗାରେ ତ ଏନ୍ ଅଛି, ତ n by 2 2, ଆଉ ଏ ଜାଗାରେ କେତେ ଅଛି ନା 1 ଅଛି, 2 into 1 plus n minus 1, ଏନ୍ର value N, ତେଣୁ ଏନ୍ ମାନେ ଶେଷ ପଦ, ବୁଝିଲା? ଅର୍ଥାତ୍ ପଦ ସଂଖ୍ୟା କେତୋଟି ପଦ ନା ଏନ୍, ବୁଝିହେଉଛି? ଏନ୍ ମାଇନସ୍ 1, ଆଉ ଡି କେତେ? ଡି ହେଉଛି ଆମର 1। ତ ବର୍ତ୍ତମାନ ଏନ୍ ବାଇ 2 ଏଟା 2 କେ, ଏଇଟା 2 ହେଇଯିବ, 2କୁ 1ରେ ମଲ୍ଟିପ୍ଲାଏ କଲେ 2 ହେଇଯିବ, ପ୍ଲସ୍ ଏଇଟା 1କୁ ଯଦି ଆମେ ଏଥିରେ ମଲ୍ଟିପ୍ଲାଏ କରିବା, ଯେକୌଣସି ସଂଖ୍ୟାକୁ 1ରେ ଗୁଣିଲେ ସେଇ ସଂଖ୍ୟା ଆସିବ, ତ ଇଏ ହେଇଗଲା ଏନ୍ ମାଇନସ୍ 1, ବୁଝିଲେ? ତ ଇଏ ହେଇଗଲା ଏନ୍ ମାଇନସ୍ 1। ତ ବର୍ତ୍ତମାନ ଏନ୍ ବାଇ 2, ତ ଯଦି ଏଇଟାକୁ ଆମେ ଦେଖିବା, ତ 2ରୁ 1 ଗଲା ପରେ ହେବ 1, ତ ଇଏ ହେଇଯିବ ଏନ୍ ପ୍ଲସ୍ 1। ତ ଏଇଟାକୁ ଯଦି ଆମେ ଟିକେ ସଜେଇକି ଲେଖିଦେବା, ତ n into n plus 1 by 2, ବୁଝିଲା? ତାହେଲେ ଏଇ ଯେଉଁ ଫର୍ମୁଲାଟା, ତାହେଲେ ଇଏ ମଧ୍ୟ ସେ ଏସ୍ ଏନ୍ର ଫର୍ମୁଲା, ଅର୍ଥାତ୍ ସମେସନ୍ ଅଫ୍ ଏନ୍ଥ ଟର୍ମ, ବୁଝିଲା? ତାହେଲେ ଏଇ ଯେଉଁ ଫର୍ମୁଲା ଦେଖୁଛ, ଏଇ ଏନ୍ ଫର୍ମୁଲାଟି ଏଇ ମେନ୍ ଫର୍ମୁଲାରୁ ଡିରାଇଭ୍ ହେଇଛି, ବୁଝିଲା? ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ନିହାତି ଭାବରେ ଲାଇକ୍ କରିବେ, ପେଜ୍ରେ ନୂଆ ଥିଲେ ପେଜ୍କୁ ଫଲୋ କରିବେ। ଆଜି ପାଇଁ ରହୁଛୁ, thank you.